ଡେଇଁଲେ ମାଛ, ଷ୍ଟାର୍ଟିଂ ହେଲା ଡେଇଁବା।
ଏମିତି କାହିଁ ହଉଛି?
ଦେଖିଛି ଭାଇଆ ଠିକ ଆଉ ମାଗୁର ପଶିଗଲା ତା ଭିତରେ, ବାହାରିଲାନି। ହେଲୋ ହେଲୋ।
ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣ ତ ଜାଣିଥିବେ କାର୍ତ୍ତିକ ମାସ ସରିଲା, କାର୍ତ୍ତିକ ପୂର୍ଣ୍ଣମୀରେ ଆମ ଡଙ୍ଗା ଭସା ଚାଲିଲା। ଠିକ୍ କାର୍ତ୍ତିକ ପୂର୍ଣ୍ଣମୀର ପରଦିନ ଏ ବର୍ଷ ସଂଯୋଗ ବଶତଃ ସଂକ୍ରାନ୍ତି ପଡ଼ିଥିଲା। ତ ତା ପରଦିନ ନେକ୍ସଟ ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ଛାଡ଼ଖାଇ ପାଇଁ ବହୁତ ବଢ଼ିଆ ବାରଟିଏ ଅଛି। ମାସ ସାରା ଆମିଷ ଖାଇନଥିବା ସମସ୍ତ ଭାଇମାନେ ମୋର ପୁରା ଅପେକ୍ଷା କରିଥିବେ, ଆଜି କେତେ ଯେ ଚିକେନ୍ ମଟନ୍ ମାଛମାନଙ୍କର ମର୍ଡ଼ର ହେବ ତାହା ତ ଆପଣ ଜାଣିଥିବେ। ଠିକ୍ ସେଇଥିପାଇଁ ଆଜି ସକାଳ 5ଟା 5:30 ବେଳୁ ଆମର ଯେଉଁ ଭାଇରାଲ ପୋଲ ମୁହଁ ଥିଲା, ଯେଉଁଠିକି ଆପଣ ଜାଣିଥିବେ ବସ୍ତା ବସ୍ତା ମାଛ ଆମେ ଧରୁ, ସେଇଟା ଆଜି ବୁହା ହେଉଛି। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଆପଣମାନେ ସେଠି ମୋତେ ଦେଖିପାରିବେ ନାହିଁ, କାରଣ ଆମ ଘରେ ଶନିଙ୍କର ମେଳା ଚାଲିଛି, ତ ଆହୁରି ଗୋଟେ ପାଳି ଅଛି। ଆଉ ମୁଁ ଏବେ ଛାଡ଼ଖାଇ ମନେଇ ପାରୁନାହିଁ, ଆଉ କିଛି ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋ ଦାଦାମାନେ ଲାଗି ପଡ଼ିଛନ୍ତି ସକାଳୁ ମାଛ ଧରିବାରେ। ବହୁତ ମାଛ ମଧ୍ୟ ଅଛନ୍ତି, କାରଣ ମାଛ ଉଠିବାର ଯେଉଁ ବ୍ୟବସ୍ଥା ଥାଏ, ଦାନା ଫାନା ଦିଆଯାଇ ସେ ପୋଲ ମୁହଁ ପୁରା ସୁସଜ୍ଜିତ କରି ରଖାଯାଇଥିଲା ଯେ କେମିତି ଛାଡ଼ଖାଇ ଆସିବ, ଆମେମାନେ ମାଛ ଧରିବୁ। ଦେଖିପାରୁଥିବେ ସୁନ୍ଦର ଶସ୍ୟ କ୍ଷେତ ହସିଲାଣି, ମାର୍ଗଶିର ମାସ ବି ଡାକ ଦେଉଛି, କାର୍ତ୍ତିକ ସରିଲା, ତ ଏବେ ଧାନ କଟାକଟି ଚାଲିବ। କିନ୍ତୁ ତା ପୂର୍ବରୁ ଆମେ ତ ଯେଉଁଠି ଥିଲୁ ସେଠିକି ଯିବା। ଏ ତ ପରିବେଶ ସୌନ୍ଦର୍ଯ୍ୟମୟ, ସକାଳୁ ଶିଶିର ପଡ଼ିଛି, ଧାନ କ୍ଷେତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଚାଲନ୍ତୁ ଆମେ ସେଇ ଭାଇରାଲ ପୋଲ ମୁହଁକୁ ଯିବା, କ'ଣ ଦାଦାମାନେ ମାଛ ଧରୁଛନ୍ତି। ମୁଁ ତ ସେଠି ରହିବି ନାହିଁ, କାରଣ ଆମର ଶନି ମେଳା। ମୋ ଭାଇ ତାଙ୍କର ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚିବ ଯେ ଏ ବର୍ଷ ଛାଡ଼ଖାଇରେ ପୋଲ ମୁହଁରେ ଆମେ କେତେ ମାଛ ଧରିଲୁ। ତ ଆସନ୍ତୁ ଏନ୍ଜୟ କରିବା ଛାଡ଼ଖାଇ, ଆପଣମାନେ ମଧ୍ୟ ଖୁସିରେ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ, କାହିଁକିନା ଆମେ ଏବେ ରେଗୁଲାର ଆପଣଙ୍କ ସହିତ ଯୋଡ଼ି ହୋଇ ରହିବୁ। ଆପଣମାନେ ଆମ ପରିବାର ସଦସ୍ୟ, ଆମ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଥାଉ। ତ ଚାଲନ୍ତୁ ଯିବା ସେଇ ପୋଲ ମୁହଁକୁ, ଦେଖିବା ଦାଦା ଭାଇ ଆଉ ଦାଦା ଆଉ ମୋ ଭାଇମାନେ କେତେ ପରିମାଣର ମାଛ ଧରୁଛନ୍ତି, କ'ଣ ବାହାରୁଛନ୍ତି। ତ ଡେରି ନକରି ଚାଲନ୍ତୁ ଯିବା, ଅଧିକା ବୋରିଂ କରିବେନି। ହାପି ଛାଡ଼ଖାଇ, ଆପଣମାନେ ମଧ୍ୟ ଭଲରେ ଏନ୍ଜୟ କରନ୍ତୁ ଛାଡ଼ଖାଇ। ଚାଲନ୍ତୁ ଯିବା।
ଟ୍ୟୁସନ୍ ଯିବନି? ଟ୍ୟୁସନ୍ ଯିବନି କି? ଯିବନି ସାଢ଼େ ମାଛ ବାହାରିବେ।
ମାଛ ପ୍ରବଳ।
ୟାରି ଭିତରେ ପ୍ରବଳ ମାଛ ଅଛନ୍ତି, ଦେଖାଯାଉଛି। ଏତିକି ପାଣି ଧରାଲେ ଦେଖିବେ ଆପଣ କେତେ ବାହାରିବ। ପ୍ରବଳ ମାଛ ଅଛନ୍ତି ଆ ଦେହରେ। ମାଗୁର ପଳେଇଲା କୋଉଠି? ତା ଭିତରୁ ଫୁଲ ମୁହଁକୁ ମାଗୁର ବସିଗଲା।
ସେ କରୁ।
ପାଣି ପକା, ପାଣି ପକା, ବାହାରିବ ବାହାରିବ।
ପୁରା ଛିଟକେ ପକା, ତା ଭିତରେ ଖେଳେଇ ପାଣି ପଶିବ।
ନା ନା, ଆରଥର ପଳେଇଥିଲା ଗୋଟେ ବାହାରିଲାନି କିଲୋ, ତା ମନେ ଅଛି?
ଏଇଟା ଏଡ଼ିଖଣି ଚାଖଣି ଖିଣି ଏଡ଼ିଖଣି ହବ।
ସେ ପୋଲ ମୁହଁରେ ମାଛ ଗଳି ଯାଉଛନ୍ତି ଏଇଠିକିନା, ସେ ବାହାରୁ ନାହାନ୍ତି ଆଉ। ଆରଥର ଗୋଟେ ମାଗୁର ପଳେଇଥିଲା, ବଡ଼ ମାଗୁର ପଶିଗଲା ତା ଭିତରେ, ବାହାରିଲାନି।
ହଁ, ତାରି ବାଁ ଗୋଡ଼ ପାଖରେ ପଇସା।
ପାଣି ପକାଇ ଚାଲ।
ଆଇଲା ଆଇଲା, ପଳେଇ ଆସିବ।
ସତ ତ ମାଗୁର ଯାଇଛି।
ପଇସା
ପଳେଇଗଲା। ସେଟା କ'ଣଟା ଥିଲା? କୋଉଟା? ହଇ। ମାଛ ଡେଇଁବା ଷ୍ଟାର୍ଟ କଲେ। ଦେଖନ୍ତୁ ଏତିକି ପାଣି ଭିତରେ କେତେ ଏଇନା ମାଛ ଏଇନା ବାହାରିବେ। କଇ ଚାଲ ଶିବମ। ହେଲୋ ହେଲୋ ହେଲୋ।
ମାଛ ସବୁ ଖସି ଯାଇଛନ୍ତି ନୁହଁ ଭैୟା? ରାତିରେ।
ଆଉ କଣ 3ଟା ରାତିରେ ଆସିବ କେତେବେଳେ?
ନା ନା, ସେ ଗୋଳିଆ ପାଣି ବା ସନ୍ଧ୍ୟାବେଳେ।
ବିଟୁନ୍ଦା ନାହିଁ, ନହେଲେ ଏଇନା କଥା କଙ୍କଡ଼ା ଦିଅ ମୋତେ।
ବଡ ନଳୀରେ ଯୋଉ ପାଣି।
ମଟନ୍ ଖାଇବାକୁ ପଳେଇବି। ନୂଆ ମାଛ ବହୁତ ଅଛି ଦେଖନ୍ତୁ।
ଗୋଟେ ତରି ଆଉଛି।
ହଉ।
ଦେ ଦେ। ଏଇ
ବାଲି ଘୁଙ୍ଗୁରି ନୂଆ ମାଛ ଦେଖନ୍ତୁ।
ଶୁଣ, ତ ପଛରେ ଚକର କଥା। ଅରୁଆ ହଜମ ହେଇନି ନା କଣ?
ଅରୁଆ କୋଉଠି? ଫେର ଅରୁଆ ଆଜି ଖାଇବାକୁ ଇଚ୍ଛା ହେଲାନି।
କିଏ କଣ ହେଇଛି ବୋଲେ କଣ କହୁଛନ୍ତି?
ଚାବି ନେଇଯାଇଛ ନା କଣ? କଣ କହୁଛ?
ଚାବି ପକେଇନି।
କାହ୍ନା ପାଖରେ ଥିବ।
କାହ୍ନା ପାଖରେ ଆମ କଣ ଘର ଖୋଲିଥିଲୁ କାଲି? ଘର ତମେ ଯିଏ ଖୋଲିଥିବ ଫିଷ୍ଟ ପାଇଁ ସେ ଜାଣିଥିବ।
ଆମେ ନା ପାଖରେ ଥିବ ବୋଧେ।
ହଁ।
ଭଣଜା ପଟେ।
ହୁଁ, ଏଇ ଶିବୁଲା କହିଲେ ତାଙ୍କ ଘରେ କିଲେ ଖଣ୍ଡେ ଦେଇଦବ।
କେତେ କେତେ ନବ? 500 500।
କିଏ ଅଛି? ନା, ତମ ଘରେ କିଏ ଅଛି?
ବାଳିଆ ନାହାନ୍ତି, ଚୁନା ପ୍ରବଳ, ଶେଉଳ ଚୁନା।
ତା ଉପରକୁ, ଉପରକୁ, ଡାହାଣକୁ, ଆଉ ଟିକେ। ହଁ, ସେଇ ହାତ ବଦଳି
କୁହ ଘରେ ନେଇକି ଜରେ ପୁରେଇ ଦେଇକି। ତମ ଘରେ କିଏ ଅଛି ତମ ଘରେ ନେଇକି ଜରେ ପୁରେଇ ଦେଇକି।
ଇଏ କଣ?
ଏଇଟା
ବେଙ୍ଗ ଫୁଲ ନା? ଏଇଟା କଣ ଦେଖ ଏଇଟା।
ଇଏ କଣ? ଇଏ କଣ ଟିକେ ଦେଖନ୍ତୁ, ଇଏ କଣ?
ବେଙ୍ଗ ଫୁଲ ଫୋପାଡ଼ି ଦବୁ। ପଚାରିଲେ ଘରେ ନେଇକି ଜରେ ପୁରେଇ ଦେଇ ଆସିବୁ।
ବେଙ୍ଗ ଫୁଲା।
ବୁଝିଲ ନା? ଶିବୁଲା, ଘରେ କିଏ ଅଛି ଦିଆହବ।
ଇ,
ଓ ହେଇ ଦେଖ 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 ଦେଖ।
ଧରୁନି।
ଦେଖ ମାଛ ଦେଖ। କଣ ଦେଖ ଦେଖ ଧରୁନୁ।
କଙ୍କଡ଼ା କଙ୍କଡ଼ା ପଶି ଯାଉଛି ତା ଭିତରେ।
କଙ୍କଡ଼ା ପଶୁଛି। ତା ଗୋଡ଼ ଭାଙ୍ଗିଗଲା। ବୋଇ ଦେ। ଛାଡ଼ିଦେବି। ଏ ବୋଇ ଦେ, ପାଣି ଆଉଛି ମ। ଯାଅ ଯା, ସେଠି ଯା, ପକେଇବୁ ଯା।
ଚୁନା ପୁରା ସିଇଁ ହେଇଛନ୍ତି ସେଠି।
ସେମାନେ ସେଠି ଗୋଟେ କାଢ଼ିବେ ଆପଣଙ୍କ ଗୋଡ଼ ପାଖରେ। କାଦୁଆ ମାଛ।
ହ୍ୟାଲୋ। ତାକୁ ପକେଇବୁନି ଭାଇ? ଏ ଡେଇଁଲେ ମାଛ, ଷ୍ଟାର୍ଟିଂ ହେଲା ଡେଇଁବା।
ନାଇଁ, ସେ ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ନାଇଁ ନାଇଁ, ଉଠା ନା, ରୁହ ଟିକେ।
ହ୍ୟାଲୋ, ଏଟା କ'ଣ ରେ? ଗଡ଼ିଶା।
ଚିଲି ଦି ବାଲ୍ଟି ପକେଇ ଦେ।
ବାଇଲା ମନା କଲ।
ପକେଇ ଦେ ଦି ବାଲ୍ଟି।
ଯୋଉ ଆକାରରେ ଭାବୁଥିଲେ ସେତେ ନାହିଁ।
ଖାଲି ପରାଣି ନାଇଁ।
ଗଡ଼ିଶାର ଆସନ୍ତି ବାବା, ମତେ ଓଦା କରନା।
କଣ୍ଟିଆ ହେରିକା ଖାଆନ୍ତି। ବାଲ୍ଟି ହେଲା ଭଳିଆ କାଇଁ ଲାଗୁନି? ବାଲ୍ଟି ହେଲା ଭଳିଆ ଲାଗୁନି। ଆରେ ଗୁଣ, କିଲେ ମାଛ ଘରକୁ ନବୁ? କଣ ଭାଙ୍ଗିବୁ ନା କଣ?
ଏ ଶୁଭମ, ଶୁଭମ, ଏଇଟା ଶୁଭମ କହିବି କେଇଟା?
ଏଇ ଢାକଣା ଘଣ୍ଟିକିଏ ପଡ଼ିଲା।
ଓ, ଏ ଟକଲଟା, ଓ ଟକଳ ହେଇବି।
ସକାଳ ସେଇ ଜିନିଷ ଦେଇଛନ୍ତି।
ଜଣା ପଡୁନାହାନ୍ତି।
ଛାଣି ପକା, ଛାଣି ଜଲ୍ଦି ଜଲ୍ଦି ପକା। ବିଲାନ ପଛ ପଟେ ଟକଳ ହେଉଛି, ନାଞ୍ଜ ବଡ଼ଉଛି।
ଦେଖି ଦେଖି ଦେଖି।
ନା, ଶୁଖେଇ ଦେ ନା ରହ।
ରହୁନୁ କହୁଛି। ଏଇଟା ବି ଟକଲଟା।
ଏ ସିଙ୍ଗି ଉପରେ ଚଢିଗଲୁ ଭାଇ, ମାରିଦବ ଗୋଇଠି ଦିଅ ନା, ଗୋଇଠି ଯାଉଛି ସେଇ ଡାହାଣ ଗୋଟେ ପଛ।
ଉପରେ ଅଳ୍ପ ବଡ଼ଟା ଅଳ୍ପ ଟିକେ ଫଟୋ।
ଉପରୁ ଆଉଛନ୍ତି ମାଛ।
ଟକଳ ଫୁଟି।
ଗିଲାଦା ଓଟା ସିଙ୍ଗି ଆଉ ଧରିଦିଅ ଉପରୁ। ପୁଣି ବସିବ ଓ ଉପରୁ ଉପରୁ ଆଉଛ। ହୋଇ ଦେଖି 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 ଦେଖି, ଆସିବେ ଆସିବେ।
ଶୁଭମ ନା ସେ ବରଗଛ।
ସଇଲା ପରେ ଆସିବ, 2 3 ବାଲ୍ଟି ପୁଣି ଛାଡ଼ିଦେବୁ ତ ଜୋରସୋରରେ।
ସିଙ୍ଗି ଅଛି ହେଲା।
ଦେଖିକି ମାରିବ।
ସେ ମାଗୁରଟା ପଳେଇଲା, ବାହାରିବ ବାହାରିବ, ଆସ୍ତେ ଆସ୍ତେ ବାହାରିବ।
ଟକଳା ଲାଗିଲା ତା ଟକଳା ହେଉଛି, ଧର ତାକୁ ସବୁ।
ସେ ପୁଣି କୁଆଡ଼େ ପଳେଇଲା? ସେଇଠି ଦେଖି ସିଙ୍ଗି ଗୁଡ଼ା ମାରିଦେବ ତା ହାତକୁ।
ମୁଣ୍ଡ
ଦେଖିବ।
ଦେବେ କୁଆଡ଼େ।
ଯେତେ ବାହାର ମାଛ ଖାଇଲେ ଏ ମାଛର ମଜା ଅଲଗା ନାଇଁ। ଶଙ୍ଖ ମାଛ, ଏ ମାଛ ଏ ମୁଠା ହେଲେ ବାସ୍ନା ହବ ଯୋଉ, ଆଉ କଣ ମାଛ ନାହିଁ।
ପକେଇ ପକେଇ ଟକଳଟା ହେଇଯିବ ହେଇବା।
ଦୁଇଟା ତିନିଟା କରିଦେବା।
ହୁଁ, ବୁଝିବା, ପାଣି ସାରା ଶୁଖିଗଲାଣି।
ଆରେ ସେଗୁଡ଼ା ଘରଟା ପଳେଇଛି ବଡ଼ଟା।
ବୁଆ ବୁଆ।
ଉପରୁ ପକଉଛୁ।
ଏ କଉ କଉ କଉ।
ଇଏ ଛୋଟ ଯା।
ବୁଆଡୁ ଗୋଟେ ଦେଲେ ଯା।
ଯାହାର କାଇବି।
କି ଯାହାର?
ଯାହାର ପକେଇଦେବା।
ସିଙ୍ଗି ସିଙ୍ଗିଲେ ଦା ଚିଆଁ ଚିଆଁ।
ସିଙ୍ଗି ସିଙ୍ଗି ଗଲା ଗଲା ଗଲା।
ଚିଆଁ ମାରିଦବ।
କଣ୍ଟିଆ ବନେ ଚଢ଼ିକି ମାରି ସାରିଛି। ଆହୁରି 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 ପାଣି ବୋହିଯିବ।
କଣ କହିଲେ?
ମାଟି କଲର ମାଛ କଲର ଦେଖା ଯାଉଛି ନା?
ଉଠ, ପାଣିଟା ପଇଲା।
ଶୋଇ ପଡୁଛନ୍ତି, ମାଟି ଥୁଆ ଭଳିଆ ଦେଖାଯାଉଛି।
ଆହୁରି ଅଧିକ ମାଛ ଅଛନ୍ତି ଏଥିରେ। ଆଉ ପାଣି ଅଛି, ରୋକିଦେଇ ପାଣି ଯା।
ଷଠ ଆଜି କିଏ ମାରିଥିଲେ? ପୁରା ବଢିଆ ସେ ମରା ହେଇଛି। ପାଣି ନାହିଁ। ଦେଖିଛି ବାଇଆ ଠିକ ଆଉ। ଓହୋ, ଏଇ ନୁଚିଥିଲା ତା ଭିତରେ।
ହାଣି ଦିଅ।
ହାଣିଦିଅ କଣ ଯେ?
ମୁଁ ଛାଡ଼ିବି ବିନା ଗୋଡ଼ ପାଖରେ ଆଡ଼େଇବ।
ମୁଁ ଆଡ଼ଉଛି।
ତାମାନେ ସେଦିନ ଗଲେ ତ ପଶିଥିଲା ନା ମିଛରେ କହିଲେ?
ନା ନା, ମିଛ କଥା ତ କହୁଛି, ଗଲା ବଡ଼ ମାଗୁରଟା।
ସେ କଣ ବାହାରିଲାଣି?
ସେ ବାହାରିଲା ବା ପଛରେ ଛୋଟ କଲା ବେଳେ।
ବାହାରିଲା?
ହଁ, କିନ୍ତୁ ବାଇଆଟା ଧରି ପାରିଲାନି, ପଳେଇଲା।
ହଳଦିଆଟା।
ପୁରା ରଗଡ଼ିଆ ମାଗୁରଟା।
ଆହୁରି ବାଲି ପକେଇଦିଅ, ଆହୁରି ମାଛ।
ସକାଳ ଲୁଚୁଛି।
ଆହୁରି ମାଛ ପକେଇଦିଅ, ଛାଡ଼ିବାନି ସବୁ। ମଗ ଖୁମ୍ପି ଯାଉଛି ଆଉ ଖୁମ୍ପି।
ପଇଲାନି ପଇଲାନି, ଦିଟା ଅଛି ଆଁ?
କଣ ଖାଲି ଗଡ଼ିଶା ଗୁରା।
ହୁଁ, ଗଡ଼ିଶା ଗଡ଼ିଶା ଛୁଆ।
ସବୁ ଯାକ ଶେଉଳ ହେଇଗଲେ ଗଡ଼ିଶା। ଚାଳିଶ କହିଲା କହିଲା ନାହିଁ। ସବୁ ସମସ୍ତେ ନେଇକି ଆଉ ଗୋଡ଼ ପାଖରେ ଗଲେ ନା ଏଇ କଣ୍ଟିଆ ବାଲା।
ଆଉ ଟିକେ ଉପରକୁ ଦେଖ।
ହଉ ର, କୁଆଡ଼େ ଯାଉଛୁ? ଆରେ
କାଇଁ ସେ ନାଇଁ ତ।
ବଳ ଆସିନି ଆସିନି। ନାଇଁ ଆସିନି।
ହଁ, ଏଇଠି ଛିଡ଼ା ହେଇଛି।
ଆଇଥିଲା ଆଇଥିଲା।
ଆମେ ତ କହିବା ଆସିନି, ଆମେ ତ ନାଇଁ ମାନେ ଆସିନି, ଥିଲେ ଆଇଥିଲା।
ଆରେ ତା ବୋଉ ଦେଖି ଯାଇଥିଲେ, ସେଇ ଛିଡ଼ା ହେଇଛି।
ଶିବମ ଦିଟା ପଡ଼ିଛି ଆଁ, ଏଠି ଗୋଟେ ଏଠି ଗୋଟେ।
ହଁ।
ଜଲ୍ଦି ସରିବ।
ଆ ବହୁତ ଶୀଘ୍ର ସରିଗଲା। ମୁଁ ଆଉ କହିଲି ମୁଁ ଯିବିନି।
ମୁଁ ମାରି ଦେଇଥିଲି ଛୋଟ ବୋଲି ଆଗରୁ।
ଲେଟ୍ ହବ ନିହାତି ଘଣ୍ଟାଏ ପ୍ଲସ୍ ବାଇଦ ନା କେନା, ଘଣ୍ଟାଏ ପ୍ଲସ୍ ବୋଇବାଟା କଲା ନାଗିବ।
ଆଇଲି କେତେବେଳେ କହିଲ? 5:30ରେ। ଘରେ ଗଲି, ଝାଡ଼ା ବସିଲି, ମୁହଁ ଫୁହଁ ଧୋଇଲି, ଆଇଲି କେତେ 5:40 50 ହେଲା।
ତାପରେ ଆଉ କିଛି କହିବାକୁ ଚାହୁଁଛନ୍ତି?
ତମ କ୍ୟାମେରା ଅନ୍ କରିନା, କହିବି କ'ଣ?
ଆଉ କିଛି କହିବେ?
ନା, ଆଉ କିଛି କହିବିନି। କହିଲେ କ'ଣ ଲାଜ ମାଡୁଛି। ଦେଖ ଦେଖ, ଆଡ଼େଇ ଦିଅ। ଏଇ ବାଇଆ ଗୋଟେ ମାଛ ଦେଇଛି, କେମିତି ନେବି ଖାଇବାକୁ? ଏଇ ମାଛ ତ ପେଟ ପଡ଼ିବ ଭାଇଆ।
ମୁଁ ତ ଖାଇବିନି ନା ଭିତରେ।
ତୁ ଜମା ଖାଇବୁ।
ମୁଁ ଆଜି
ସେପଟେ ବି ବୁହା ହବ। ସେ ଯୋଉ ସେ ମୁହଁ ନାହିଁ, ସେଠି କ'ଣ କରିବେ ନା, ବସା ହେଇଛି, ମୁଗୁରା ବସା ହେଇଛି।
ସୋରି ମୁହଁଟା।
ଏପଟେ ସବୁ ଗଡ଼େଇ ନେଇଯିବ, ସବୁ ମାଛ ତା ଦେହରେ ପଶିଯିବ। ଚୁନା ଯେତିକି ଅଛନ୍ତି ସେପଟେ।
ବାଲିଆ ଯିବା, ବାଲିଆ।
ଏପଟେ ବି କିଛି ବୁହା ହବ, ଚୁନା ବାହାରିବେ।
କୋଉଥିରେ? ଚାଲ ଚାଲ।
ସାଇକେଲ ତିନିଟା କଣ୍ଟିଆ ଭଲ ବୁଝିଲ।
ମାଛ
ଆଉ ଗୋଟେ କଣ୍ଟିଆ।
ଏଇଟା କି ମାଛ କହିଲ?
ଏଇଟା ହେଲା ରୁଚାନି, ରୁଚାନି ଛୁଆ।
ଏଇଟା କି ମାଛ କହିଲେ ଦେଖିଆ?
ଏଇଟା ଖସିଆ।
ଖସିଆ। ଏଇଟା କି ମାଛ?
ଏଇଟା ବମ୍ବି ଦୋରି, ଏଇଟା ବମ୍ବି ଦୋରିଟା।
ଓହୋ ଓହୋ, ଆବେ ହେଇ ସେଠି ଦ ହୋଇ।
ଶୁଭମ, ନାଲି ବାଲ୍ଟିଟା ଦେଲୁ, ନହେଲେ ଗୋଟା ବାଲ୍ଟି ଦେ, ନାଲି ବାଲ୍ଟି ଦେ ଆଡୁ।
ସେପଟେ ଧୁଆ ହବ।
ଆଉ ଟିକେ ଯାଉ ବାଦା ଆଡ଼େ ଦବ, ବାଦା କହିଲା ମୁଁ ଗୋଟେ ଆଡ଼େ ଦବ, ମୁଁ ଜରି ରହିଯାଇଛି। କେତେ ପାଣି ଶୁଖୁଛୁ କଣ ପାଇଁ?
ଏଇଠି ବା।
ଖେଞ୍ଚିବା ଏଠି ଗୋଟେ ଖେଞ୍ଚି ନ ଖେଞ୍ଚି ବାହାରିଲା ତ ଖେଞ୍ଚି।
ତାର ସାଇଡ୍ ଟିକେ ଦେଖିବୁ ତ, ତା ଭିତରେ ପଶିଛନ୍ତି।
ଏଇଟା ଭଲ ଜଣା ପଡୁନାହାନ୍ତି ରେ।
ସକାଳ ବାହାରିଲା। ଆଉ ଗୋଟେ କରୁଛି ଆଇଲା ବାହାରିଲା ଗିଲ ନା ତାର ଭିତରେ।
ପଶିଲା, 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 ପଶିଲା।
ଚକଳ କେମିତି ଶୋଇଛି? ନା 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 ଭାଇ।
ସାଇଜ ପିସ୍ ହେଇଛି।
ଆଉ ଗୋଟେ ସେଇଟା ଆଉ ଗୋଟେ ହେ ଆଇଲା।
ଏଇ ଅଛି ନି, ବାହାରିଲା, ବାହାରିଲା, ବାହାରିଲା।
ଓହୋ, ସତରେ ବି।
ଧରୁନୁ ବେ।
ମାରିଦବ।
ଗଲା।
ଆଉ ଧରି ହବ?
ପାଣି ବୋହିବି।
ଆଉ କଣ ହବ?
ପାଣି ବୋହିବି, ମାଟି ତାଡ଼ିବି କିନ୍ତୁ।
ପାଗଳ, ଧରିପାରିବୁନୁ।
ଆଉ ସେ
ବାବା, ଟେକି ଫୋପାଡ଼ି ଦିଅନ୍ତୁ ଉପରକୁ।
ଆଉ ଟିକେ ଆହୁରି ଖେଞ୍ଚୁ।
ତୁ ବାଲ୍ଟିଟା ହେଲେ ଦେଖିଥାନ୍ତେ।
ପାଣି ବୁହ, ପାଣି ବୁହ।
ସେ ଖାଲି ବାଲ୍ଟିରେ ଦେଖେଇ ଦିଅନ୍ତୁ।
ଭାଇ ଉଠି ଯାଉ, ପାଣି
ଏଇଟା ଆସ୍ତେ କିନା ଅଛି, ଧରିବ। ଏଇଟା କେତେ ଜୋର ଆଇଲା, କଲକଲ କଲକଲ ହେଇକି ଧରିବ।
ତାପରେ ଖେଞ୍ଚି ଚାଲ।
ଖେଞ୍ଚ ଖେଞ୍ଚ ଖେଞ୍ଚ।
ସିଙ୍ଗିଟା ରହିଗଲା ଭैया।
ଦାଦା ବୁହ ବୁହ, କଣ ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ଆଉ ଟିକେ ପାଣି ପୁରେଇ ଦେ ତା ଦେହରେ।
ସେ ମରି
ହେ ଆଇଲେ, ଆଉ କେତେ ବୁଝୁଛନ୍ତି
ଓ ହେଇ ଓ ହେଇ।
ଓ।
ବୁଆ, ଆଉଥରେ ବୁଆ, ଇଏ ଆଉଥରେ ବୁଆ।
ଖେଞ୍ଚ ଖେଞ୍ଚ ଖେଞ୍ଚ।
ଟକଲଟା ଧରି ତ।
ଚକଲଟା ଧ ଆଗେ।
ଦେଖିଲୁ ତା ଭିତରେ କେତେ ପଇଛି।
ହେଇ ହେଇ ବାହାରିଲା।
ବାପା।
ଚକଲଟା ଧର, ଚକଲ ଧର, କଣି ଧର, ଚକଲଟା ଧରୁନୁ।
ଭାରି ପଳେଇ।
ତ ବାଡ଼େଇ ଦଉନୁ।
ଆ ଆ ଆ।
ଗୋଟେ ପାହାଡ଼ ତ ବସୁନି।
ଧବ ଚକଲଟା।
ଉଲ୍ଟି ପଡ଼ିବ ବେ, ମୁଁ କହୁଛି ହଲୁଛି କଣ?
ହେଇ, ଚକଲଟା ଧ ଆଗେ।
ମାଗୁର ଆଗ ବଡ ମାଗୁର ଅଛି।
କୋଉଠି ତା ଭିତରେ ବସି କଣ ସିଏ କଣ?
ଅଛି।
ତନାଟେ କରେଇବ।
ଆଉ ନାହାନ୍ତି ଆରେ।
ଆଉ ବାଲ୍ଟି ପାଣି ପୁରେଇ
ଏଇଟା ପଇଥିଲେ ପ୍ରବଳ।
ଗିଲ ତା ଉପରକୁ ଡେଇଁ ପଇଲା। ଭଲ ଭଲ ଭଲ।
ନା, ସେଇଗୁଡ଼ା ଯାଇଲେ ତ ପଳେଇଲା, ପାଣି ଯୋଉ ପକେଇଲ।
ନା।
ଆଉ କଣ? ହଲୁଛି।
ଆଉ
ବସ ନା ହରିୟାଣା।
ଗାମୁଛା ବାହାଘରଟା ହବ, ତୁ ଜଣେ।
ବସ।
ଦେ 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 ଦେ, ନାଲି ବାଲ୍ଟି ଦେ, ନାଲି ବାଲ୍ଟି ସିଙ୍ଗିଟା ଦେ ଧରେ।
ହରିୟାଣା, ତ ବାହାଘର ହବ, ଏମିତି କାହିଁ ହଉଛି?
ଏଇ ଗୋଟେ ପଳେଇ ଯାଇଥିଲା ତା ଭିତରୁ।
ଓଇ, ଆଗରେ ଦେଇକି ପୁରା ଡେଇଁ ପଡିଛି। ହଁ, ସେଇ।
ଆଶ୍ରମରେ ଯେତିକି ଝିଅ ରହୁଛନ୍ତି, ଯିଏ ସବୁ ବାହା ହେଇନାହାନ୍ତି ତାଙ୍କ ପାଇଁ ବାହାଘର ହବ।
ସେଇ ବା।
ଆଶ୍ରମରେ ଯେତିକି ଝିଅ ଅଛି, ଯିଏ ସବୁ ବାହା ହେଇନାହାନ୍ତି ତାଙ୍କ ପାଇଁ ଝିଅ ବାହାଘର ହବ।
ଆଉ କଣ? ତାହେଲେ ସେ ମାଗୁର ବାହାରିଗଲା କିଲୋ।
ଏଇଟା ବର୍ତ୍ତମାନ ପାଇଁ ବୁଆ ସରିଗଲା, ସେପଟେ ବୁହା ହେବ। ଦେଖାଉଛି ଆପଣଙ୍କୁ କେଉଁଟା ଗୋଟେ ପାଣି ନିଗାଡ଼ି ଦେବେ ଖାଲି ମୁଗୁରା ଥୋଇକି। ଏଇପଟେ ଖାଲି ମାହାରା ହେଇଯାଇଛି, ପାଣିଟା ଏପଟେ ପାସ୍ କରିଥିଲା ନା, ତ ଏଇଟା କ'ଣ କରିବେ ନା ଏଇପଟୁ ଏକାଥରେ ପେଲି ପେଲି ନେଇ ଆସିବେ, ଏମିତି ସବୁ ମାଛ ଏପଟେ ଯିବେ। ସେଇଠିକିନା ମୁଗୁରା ବଇଛି।
ଏଇଠି ମାଛ ନା କିଛି?
ସେଇଠି ସବୁ ଯାକ ମାଛ ପଶିଯିବେ, ପାଣି ସେପଟୁ ତାର ପଳେଇଯିବ।
ଆପଣମାନେ ତ ଦେଖିଲେ, ଯେମିତି ମୁଁ କହିଥିଲି, ଆମର ସେ ଭାଇରାଲ ପୋଲ ମୁହଁ ଛାଡ଼ଖାଇରେ କେତେ ମାଛ ବାହାରିଲା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଯେଉଁ ମାଛ ପ୍ରାୟ ଏବେ ଲୋପ ପାଇବାକୁ ବସିଲାଣି, କଉ, ମାଗୁର, ତାହା ମଧ୍ୟ ଏଥର ବାହାରିଛନ୍ତି। ପ୍ରାୟତଃ 15 କେଜି ଭଳିଆ ମାଛ ବାହାରିଥିଲେ, କିନ୍ତୁ ମୁଁ ସେଥିରେ ପାର୍ଟିସିପେଟ୍ କରିପାରିନି ବୋଲି ମୋତେ ବହୁତ ଦୁଃଖ ଲାଗୁଛି। ଭାଇମାନେ ଯେତିକି ପରିଶ୍ରମ କରିଥିଲେ, ସେମାନଙ୍କର ଯେଉଁ ଆଶା ଥିଲା, ବହୁତ ଭଲ ମାଛ ମିଳିଛନ୍ତି। ଏତିକି ଛୋଟ ଜାଗାରେ ଯେ ସବୁବେଳେ ଆମର ସେଠି କେତେ ମାତ୍ରାରେ ମାଛ ବାହାରନ୍ତି ଆପଣମାନେ ତ ଦେଖିଛନ୍ତି। ଆଜି ମଧ୍ୟ ବାହାରିଲେ ମାଛ, ତ ସେମାନେ ତାଙ୍କ ଛାଡ଼ଖାଇକି ତ ଏନ୍ଜୟ କଲେ। ଆପଣମାନେ ବି ଆଶା କରୁଛି ଏନ୍ଜୟ କରିଥିବେ। କିନ୍ତୁ ମୋର ଟିକେ ଦୁଃଖ ରହିଗଲା, ଆପଣଙ୍କର ଚିଣ୍ଟୁ ଭାଇଙ୍କର ଟିକେ ଦୁଃଖ ରହିଯାଉଛି ଯେ ସିଏ ଆଜି ଛାଡ଼ଖାଇ ପାଳନ କରିପାରୁନାହାନ୍ତି। ଛାଡ଼, ଭଗବାନ ଆଗେ। ତ ଆମର ଯେମିତି ମାଛ ବାହାରିଲା ଆପଣମାନଙ୍କୁ କହିଛି, ଯେଉଁଠି ବି ଆପଣଙ୍କ ଅଞ୍ଚଳରେ ଯଦି କେମିତି ମାଛ ଧରା ହେଉଥାଏ କି ଜାଗା ହେଉଥାଏ, ତ ଆପଣମାନେ ଆମକୁ ନିଶ୍ଚିନ୍ତ ଥରେ କମେଣ୍ଟ କରନ୍ତୁ। ଆମେ ଯାଇ ସେଠି ପହଞ୍ଚିକି ଆପଣଙ୍କ ସ୍ଥାନର ସେ ମାଛ ଧରା ଭିଡ଼ିଓକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କ ସମ୍ମୁଖକୁ ଆଣିବୁ। ଗୋଟେ ଫେମସ୍ ମାଛ ଧରା ଅଞ୍ଚଳ ଭାବରେ ଆମେ ତାକୁ ପରିବ୍ୟାପ୍ତ କରିବୁ। ତ ଆଶା କରୁଛି ଆମ ଚ୍ୟାନେଲର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ମାଛମାନେ ମଧ୍ୟ ପସନ୍ଦ ଆସିଥିବ। ଯଦି ଦରକାର ଆମକୁ ବି କଣ୍ଟାକ୍ଟ କରନ୍ତୁ, ଆମେ ନେଇ ପହଞ୍ଚେଇବୁ। ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ଛାଡ଼ଖାଇ ପାଳନ କରନ୍ତୁ। ଜୟ ଜଗନ୍ନାଥ।